ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ବନାଇବା ସୋୟାବିନ୍ର ଲଲିପପ୍। ଏଇ ରେସିପିଟା ବହୁତ ଟେଷ୍ଟି। ଆପଣମାନେ ଏଇ ରେସିପିଟା ବନେଇ ଖାଇଲେ ନନଭେଜ୍ ଠାରୁ ବି ବହୁତ ଟେଷ୍ଟି ଲାଗିବ। ଆସନ୍ତୁ ବନାଇବା। ମୁଁ ତା ପାଇଁ ଗୋଟେ ଗିନାରେ ଗୋଟେ ପ୍ୟାନ୍ରେ କ'ଣ କଲି, ପାଣି ଗରମ କଲି। ପାଣିରେ ମୁଁ ସୋୟାବିନ୍କୁ ପକେଇଲି ଆଉ ତା ଦେହରେ ମୁଁ ଡାଲଚିନି, ଜାବିତ୍ରୀ ପକେଇଲି, ଅଦା ଖଣ୍ଡେ ପକେଇ, ଲୁଣ ପକେଇକି, ହଳଦୀ ଗୁଣ୍ଡ ପକେଇକି ତାକୁ ସିଝେଇଲି। ଏଇ ମସଲା ଦେଇକି ସିଝେଇଲେ ମସଲାର ଫ୍ଲେଭରଟା ସୋୟାବିନ୍ ଦିହରେ ଆସିଯିବ ଆଉ ଟେଷ୍ଟକୁ ଏନହାନ୍ସ କରିବ। ସିଝିଗଲା ପରେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ନେବା ରସୁଣ, ଜିରା, କଞ୍ଚା ଲଙ୍କା ଦୁଇଟା, ତାପରେ ସିଝେଇକି ରଖିଥିବା ସୋୟାବିନ୍କୁ ପକେଇକି ଆମେ ଗ୍ରାଇଣ୍ଡ କରିବା। ଆଉ 2 ଖଣ୍ଡ ଅଦା ଦେବା, କଞ୍ଚା ଅଦା। ତାପରେ ଆମେ ତାକୁ ବାଟିଦେବା। ବାଟି ସାରିଲା ପରେ ଆମେ ତାକୁ ଗୋଟେ ଜାଗାକୁ କାଢ଼ିଦେବା। ତାପରେ ଆମେ କ'ଣ କରିବା, ବେସନ ମୁଁ ଛୋଟ କାଚ ଗିନାରେ 2 ଗିନା ବେସନ ନେଇଛି ଆଉ ଗୋଟେ ଗିନା ମୁଁ କର୍ଣ୍ଣଫ୍ଲାୱାର ନେଇଛି। ତାପରେ ଗୋଟେ ପିଆଜକୁ କାଟିକି ପକେଇଛି, ଲଙ୍କା ଗୁଣ୍ଡ ନେବା, ଲୁଣ, ହଳଦୀ ଆଉ ଲେମ୍ବୁ ଗୋଟେକୁ କାଟିକି ଆମେ ଚୁପୁଡ଼ିକି ନେବା। ଲେମ୍ବୁ ରସ ଦେବା, ଗୋଟିଏ ଲେମ୍ବୁ ପୁରା ମୁଁ ନେଇଛି। ହାତରେ ତାକୁ ଭଲ ଭାବରେ ମିଶାଇ ଦେବା। ତାପରେ ଏମିତି ତାକୁ ଗୁଳା କରିକି ତା ଦେହରେ ଆଇସ୍କ୍ରିମ୍ ଷ୍ଟିକ୍ ଆମେ ଦେଇଦେବା। ଯେମିତି କରୁଛି ଆପଣମାନେ ସେମିତି କରିବେ। ବାଡ଼ି ସାଙ୍ଗରେ ଏକା ସାଙ୍ଗରେ ଦେଲେ ସେ ହେବନି, ତେଣୁ ଆପଣ ତା ଦେହରେ ବାଡ଼ିଟାକୁ ପୂରେଇ ଦେବେ, ଖାଲି ଆଇସ୍କ୍ରିମ୍ ଷ୍ଟିକ୍ଟାକୁ ପୂରେଇ ଦେବେ। ଏବେ ଆମ ସେମିତି ଯାକ ସବୁ ଯାକ ସୋୟାବିନ୍କୁ ଲଲିପପ୍ ସେପ୍ରେ କରିଦେବା। ଆମେ କ'ଣ କରିବା, ଗୋଟେ କରେଇ ନେବା, କରେଇରେ ତେଲ ଦେବା, ତେଲକୁ ଆମେ ଗରମ କରିବା। ତେଲ ଗରମ ହେଲେ ନହେଲେ ସେଇଟା ଭାଙ୍ଗିଯିବ। ଆମେ ତାକୁ ଏବେ ଫ୍ରାଏ କରିବା। ଅଳ୍ପ ତେଲ ଦେଇକି ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ଆକୁ ଛାଣି ପାରିବେ। ମୁଁ ତାକୁ ଅଳ୍ପ ତେଲରେ ଫ୍ରାଏ କରିଛି। ଟିକେ ସମୟ ଗୋଟେ ସାଇଡ଼ ହେଇଗଲା ପରେ ଆମେ ତାକୁ ନଉଟେଇ ଦେବା ଆରପଟ ସାଇଡ଼କୁ। ବହୁତ ଧୀରେ ନଉଟେଇବା, ନହେଲେ ଭାଙ୍ଗିଯିବାର ଚାନ୍ସ ଥାଏ। ଆମେ ଆକୁ ଯେତେ ବେସନ ମିଶାଇ ଦେଲେ ୱାଇଣ୍ଡିଂ ବାନ୍ଧି ହେବାଟା ବେଶୀ ହେଇଯାଏ, କିନ୍ତୁ ସେଇଟା ବେଶୀ ଭଲ ଲାଗେନା। ମୁଁ ଅଳ୍ପ ବେସନ ଦେଇକି କଲେ ତାର ଟେଷ୍ଟଟା ବହୁତ ଭଲ ଆସେ। ଏବେ ଦେଖ, ଦୁଇ ପଟ ଯାକ ସେକି ହେଇଗଲା ପରେ ଆମେ କାଢ଼ିଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ର ଲଲିପପ୍। ଏଇଟା ଦେଖନ୍ତୁ, ଦେଖିବାକୁ ଯେତେ ଭଲ ଥିଲା, ଖାଇବାକୁ ବି ବହୁତ ଟେଷ୍ଟି ଥିଲା। ଏଇଟା ଆପଣ ଇଭିନିଂ ସ୍ନାକ୍ସରେ କରିକି ଖାଇପାରିବେ। ମୁଁ ତା ପାଇଁ ଗ୍ରୀନ୍ ଚଟଣି ନେଇଛି। ଆଉ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ସୋୟାବିନ୍ର ଲଲିପପ୍। ଜୟ ଜଗନ୍ନାଥ।